ନମସ୍କାର ଦର୍ଶକ ବନ୍ଧୁ, ଭକ୍ତିପଥେ ରାମଦୂତ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋର ଭକ୍ତିପଥେ ରାମଦୂତ ଚ୍ୟାନେଲରେ ମୁଁ ଭକ୍ତି ସର୍ଟ ଭିଡ଼ିଓ ସହିତ ଧାର୍ମିକ ମନ୍ତ୍ର ୟନ୍ତ୍ର ଅପଲୋଡ଼ କରେ। ସର୍ବପ୍ରଥମେ ଏହି ଭିଡ଼ିଓମାନ ପାଇବା ପାଇଁ ମୋର ଭକ୍ତିପଥେ ରାମଦୂତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା କଳା ପାହାଡ଼ର ଗୋଟିଏ ଶକ୍ତିଶାଳୀ କିଲଣି ମନ୍ତ୍ର। ଏହି ମନ୍ତ୍ରରେ ସମସ୍ତ ଘର, ମନ୍ଦିର, ଯେକୌଣସି ଜାଗା ଏହି ମନ୍ତ୍ରରେ କିଳନ କରିହେବ। ଏହି ମନ୍ତ୍ରରେ ଯେକୌଣସି ଦେବାଦେବୀକୁ ମଧ୍ୟ ବନ୍ଦୀ କରିହେବ। ଏମିତି ଶକ୍ତିଶାଳୀ କଳାପାହାଡ଼ ମନ୍ତ୍ର ଯେ ସ୍ୱୟଂ ମହାଦେବକୁ ବନ୍ଦୀ କରିଦେଇଛି। ଇନ୍ଦ୍ର, ଚନ୍ଦ୍ର, ବରୁଣ, ବ୍ରହ୍ମା, ନାରଦ, ବାସୁକୀ ସମସ୍ତଙ୍କୁ ଏହି ମନ୍ତ୍ରରେ ବନ୍ଦୀ କରିଦେଇଛି। ଏହି ମନ୍ତ୍ରରେ ଯଦି କୌଣସି ଦେବାଦେବୀକୁ ବନ୍ଦୀ କରିଦେବା, ତାହେଲେ ସେ ବନ୍ଦୀ ହୋଇ ରହିଯିବ। ଯଦି କୌଣସି ଦେହରେ ଯଦି କୌଣସି ଭୂତ ପ୍ରେତ କିମ୍ବା ଯେକୌଣସି ଦୁଷ୍ଟ ଦେବାଦେବୀ ବାସ କରିଥାଏ, ତାହେଲେ ସେଇ ଦେହକୁ ଯଦି ଏହି ମନ୍ତ୍ରରେ ବନ୍ଧନ କରିଦେବ, ତାହେଲେ ସେହି ଭୂତ କିମ୍ବା ଯେକୌଣସି ଦେବତା ଲାଗିଥିବ ତା ଦେହରୁ ପଲାଇ ପାରିବନି। ଆପଣ ଯେ ପର୍ଯ୍ୟନ୍ତ ଆପଣ ବନ୍ଦୀ କରିଥିବେ, ଯେଉଁ ପର୍ଯ୍ୟନ୍ତ ସେ ସତ କଥା ନ କହିବ। ଯଦି ସତ କଥା କହିଦିଏ, ତାହେଲେ ଆପଣ ମନ୍ତ୍ର ଢିଲି ଦେଲେ ସେ ପଲାଇଯିବ। ମୁଁ ପ୍ରଥମେ ଯଦି କାହାକୁ ଭୂତ ପ୍ରେତ କିମ୍ବା ଡାଙ୍କୁଣୀ ଚିରାକୁଣି ଲାଗିଥାଏ, ତାହେଲେ ତା ଦେହକୁ ମୁଁ ବନ୍ଦୀ କରିଦିଏ। ବନ୍ଦୀ କରିଦେଲା ପରେ ସେ ସବୁ ସତ କଥା କହିଦେଇଥାଏ। ସତ କଥା କହିସାରିଲା ପରେ ମୁଁ ବନ୍ଧନ ଖୋଲିଦେଲେ ସେ ଆପେ ଚାଲିଯାଏ। ଯଦି ବନ୍ଧନ ନ କରି ତାକୁ ପଚାରିବା, ସେ ସତ କହିବନି, ଆପଣଙ୍କୁ ଭୁଲାଇକି ସେ ଚାଲିଯିବ। ଆପଣମାନେ ଏହି କଳାପାହାଡ଼ ମନ୍ତ୍ରରେ ସେମିତି ବନ୍ଧନ କରିଦେଇପାରିବେ। କୌଣସି ଦେବାଦେବୀକୁ ମଧ୍ୟ ଏହି ମନ୍ତ୍ରରେ ବନ୍ଧନ କରିଦେଇପାରିବେ। ଏହି ଶକ୍ତିଶାଳୀ ମନ୍ତ୍ର ଜାଣିବା ଆଗରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆସନ୍ତୁ ଜାଣିବା ଏହି କଳାପାହାଡ଼ ମନ୍ତ୍ରଟି। ଓଁ ସ୍ୱର୍ଗରୁ ଅଇଲା କଳାପାହାଡ଼ ଆଣିଲା ଭାନୁମତି ବ୍ରହ୍ମଣୀ ଗର୍ଭଣୀ ଆଣି ଥୋଇଲା ନିଶା ଛାଇଲା କଳାପାହାଡ଼ ତହିଁ ଫିକିଲା ଶିକୁଳି। ପ୍ରଥମ କିଳାରେ ଇନ୍ଦ୍ର, ଦ୍ୱିତୀୟ କିଳାରେ ଚନ୍ଦ୍ର, ତୃତୀୟ କିଳାରେ ବ୍ରହ୍ମା, ଚତୁର୍ଥ କିଳାରେ ନାରଦ, ପଞ୍ଚମ କିଳାରେ ମହାଦେବ, ଷଷ୍ଠ କିଳାରେ ବାସୁକୀ, ସପ୍ତମ କିଳାରେ ବରୁଣ, ଶନିରେ ଭସ୍ମଥା ବୋଲି କାହାର ରାଣ କଳାପାହାଡ଼ ଭୀମାଣ୍ଡ ପୁରୋହିତଙ୍କର କୋଟି କୋଟି ରାଣ। ଆପଣମାନେ ଏହି କଳାପାହାଡ଼ ବିଷୟରେ କାହାଣୀ ଆପଣମାନେ ଜାଣିଥିବେ, ସେଥିପାଇଁ କଳାପାହାଡ଼ ବିଷୟରେ ଅଧିକ କିଛି କହିନି। ଏହି ମନ୍ତ୍ରକୁ ଥରେ ପଢ଼ି ତିନିଥର ଫୁଙ୍କିବେ। ଯେକୌଣସି ଜାଗାକୁ ଏହି ମନ୍ତ୍ରରେ ବନ୍ଦୀ କରିଦେଇପାରିବେ। ଯେକୌଣସି ଦେବାଦେବୀକୁ ଏହି ମନ୍ତ୍ରରେ ବନ୍ଦୀ କରିଦେଇପାରିବେ। ଆପଣ କୌଣସି ନିରୀହ ଦେବାଦେବୀଙ୍କୁ ଏହି ମନ୍ତ୍ରରେ ବନ୍ଦୀ କରିବେନି। ଆପଣମାନେ ଏହି ମନ୍ତ୍ର ଦେଖୁଛନ୍ତି ଭକ୍ତିପଥେ ରାମଦୂତ ଚ୍ୟାନେଲରେ। ଆଉ କୌଣସି ଚ୍ୟାନେଲରେ ଏମିତି ଶକ୍ତିଶାଳୀ ମନ୍ତ୍ର ପାଇବେନି। ସେଥିପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।